ସନ୍ଧ୍ୟାବେଳେ ମୁଁ ଭାଣିଜୀମାନଙ୍କୁ ଧରିକିନା ତାଙ୍କ ଗାଁରେ ବୁଲୁଥିଲି, ନଣନ୍ଦ ଘର ଗାଁ। ଇଏ ତାଙ୍କର ମଙ୍ଗଳା ମୂଳ ଲକ୍ଷ୍ମୀନାରାୟଣ ମନ୍ଦିର ବହୁତ ସୁନ୍ଦର ହେଇଛି। ଦିନବେଳା ଆସିଥିଲେ ହେଇଥାନ୍ତା, କିନ୍ତୁ ଖରା ବହୁତ। ଭାଗବତ ଏଠି ବୁଲା ବି ହେଉଛି। 40 ବର୍ଷ କି ତାଠୁ ଅଧିକ ହେବ ଏ ମନ୍ଦିର। ଦିନବେଳା ଦେଖେଇଥିଲେ ଟିକେ ଭଲ ଦେଖାଯାଇଥାନ୍ତା, କିନ୍ତୁ ଦିନବେଳା ତ ଖରା ପ୍ରବଳ। ସନ୍ଧ୍ୟାରେ ଆମେ ବାହାରେ ଆସିକିନା ଏଠି ବୁଲୁଛୁ ଆଉ ଆପଣମାନଙ୍କୁ ମୁଁ ମନ୍ଦିରର ସିନେରୀ ଦେଖେଇ ଦେଉଛି। ଏଠି ତାଙ୍କ ପାଖରେ ବି ବୈତରଣୀ ନଦୀ ଅଛି, କିନ୍ତୁ ରାତିରେ ତ ଦେଖାଯିବନି, ଆପଣମାନଙ୍କୁ ଦେଖେଇ ପାରିବିନି। ଚାଲନ୍ତୁ ଯିବା, ଯଦି ହବ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ତାଙ୍କ ଗାଁ ରାସ୍ତା ମଙ୍ଗଳାମୂଳ। ଲାଇଟ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍। ଭାଣିଜୀ ଆଉ ଦି ଭାଣିଜୀ ଆଉ ରିପ୍ସି ସନ୍ଧ୍ୟାବେଳେ ବୁଲିବାକୁ ଆସିଛୁ। ଗାଁ ରାସ୍ତା ବି ବହୁତ ସୁନ୍ଦର ହେଇଛି। ବହୁତ ପୁରୁଣା ବର୍ଷ ଇଏ ବରଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଓହଳ ଓହଳିଛି ମନ୍ଦିର ସାମ୍ନାରେ। ଆଉ ଏମିତି ସବୁ ପାହାଚ ପାହାଚ ହେଇଛି। ଆପଣମାନଙ୍କୁ କ୍ଲିଅର ଦିଶୁନଥିବ, କାରଣ ଯେହେତୁ ମୁଁ ସନ୍ଧ୍ୟାବେଳେ କରୁଛି। ଆମେ ତାଙ୍କ ନଈ କୂଳକୁ ଯାଉଛୁ। ଏଇ ଦେଖନ୍ତୁ ତାଙ୍କ ନଈ କୂଳ ରାସ୍ତା, ସନ୍ଧ୍ୟାବେଳେ କେତେ ସୁନ୍ଦର ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ମୁହଁ ସବୁ କଳା କଳା ଦେଖାଯାଉଛି କାରଣ ପଛପଟୁଆ। ଆଉ ପୁରା ଚାରିପଟ ସାରା ଜଙ୍ଗଲ ହେଇଛି। ବଢ଼ିଆ ସନ୍ଧ୍ୟାବେଳେ ପବନ ଦଉଛି, ବଢ଼ିଆ ଲାଗୁଛି।
ତୁ କେରେ ହେଇଥିପାଇଁ ଛାଡ଼ିଦେଲି।
ନଈ କୂଳକୁ ଯିବା ପାଇଁ ଏମିତି ଦେଖନ୍ତୁ ପାହାଚ ହେଇଛି ସବୁ, ବହୁତ ସୁନ୍ଦର ହେଇଛି। ଲୋକ ଯାଉଛନ୍ତି। ହଁ, ଚାଲ ଆଗରେ ଚାଲୁନା ଝିଅ, ଚାଲ। ପାହାଚ ହେଇଛି ଦେଖନ୍ତୁ। ଏ ମୋ ଦି ଭାଣିଜୀ ଯାଉଛନ୍ତି, ବଡ଼ ଭାଣିଜୀ, ସାନ ଭାଣିଜୀ ଆଉ ରିପ୍ସି। ରିପ୍ସି, ସେଠି ଗୋଡ଼ ମୋଡ଼ି ହେଇଯିବ, ସିଧା ଚାଲ। ନଈ ଦେଖିଯିବା। ଇଏ ବୈତରଣୀ ନଈ। ମୋ ଶାଶୁଘର ଗାଁରେ ବି ବୈତରଣୀ ଯାଇଛି। ଏଠି ପବନ ଦେଉଛି, ତେଣୁ ଆମେ ଆସିଛୁ ବୁଲିବା ପାଇଁ। ଆଉ ଭିତରକୁ ଦେଖାଯିବ କି ନାହିଁ, ପୁରା ଅନ୍ଧାର ଦେଖାଯାଉଛି। ଲୋକମାନେ ସବୁ ନଈ କୂଳରେ ବସିଛନ୍ତି, ପବନ ଟିକେ ଟିକେ ଦେଉଛି, ଅନ୍ଧାର ହିଁ ଦେଖାଯାଉଛି। ମନ୍ଦିରରେ ଭାଗବତ ପଢ଼ା ହେଉଛି, ଆପଣମାନଙ୍କୁ ଶୁଭୁଥିବ।
ସତ ନା ଗଲାନି କଣ?
ଦେଖୁନୁ।
ପାଣି ଭିତରେ କଣ ଇଏ ଫୋନ ଦେଉଛନ୍ତି?
ଥଣ୍ଡା।
ୱାଟର ବାଥ ନେଇ।
ଏପଟୁ ପାଣିରେ ଥଣ୍ଡା ହଉଛନ୍ତି।
ଆମେ ସବୁ ନଈ କୂଳରେ ବସିଛୁ, ବଢ଼ିଆ ସୁନ୍ଦର ପବନ ଦେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦୂରରୁ ଗୋଟେ ଲାଇଟ୍, ମାନେ ସେଠି ବୋଧେ ବାଣ କମ୍ପିଟିସନ୍ ହେଉଛି କ'ଣ, ବାଣ ଫୁଟୁଛି। ସନ୍ଧ୍ୟାବେଳେ ନଈକୂଳ ବଢ଼ିଆ ଲାଗୁଛି। ଏପଟେ ଗୋଟେ ଗାଁ ଅଛି, ସେପଟେ ନଈର ସେପଟେ ଅନ୍ଧାରରେ କିଛି ଦେଖାଯାଉନଥିବ। ସେପଟେ ରଜ ମହୋତ୍ସବ ଚାଲିଛି, ଯେଉଁଠି ଲାଇଟିଂ ହେଉଛି ସେଠି ରଜ ମହୋତ୍ସବ ହେଉଛି। ସେଟା ହେଲା ଫକୀରପୁର ସେ ଗାଁ। ଆଉ ନଈର ଏପଟେ ମୋ ନଣନ୍ଦ ଘର ଗାଁର ନାଁ ହେଲା ଟୁକୁଣା ଶାସନ, ଆନ୍ଦପୁରରେ ଅଛି। ମୁଁ ନଣନ୍ଦ ଘରକୁ ଆସିଛି, ଆପଣମାନେ ତ ଜାଣିଛନ୍ତି ନଣନ୍ଦ ଘରେ ମୁଁ ଆଜି ଲାଷ୍ଟ ରଜ, ତେଣୁ ଭାଣିଜୀ, ରିପ୍ସି, ମୁଁ ସବୁ ଆସିଛୁ ନଈ କୂଳକୁ ବୁଲିବା ପାଇଁ। ଆଉ ଯେଉଁ ଖରା ଗରମ ହେଉଛି ଦିନବେଳା ତ ଟୋଟାଲି ଘରୁ ପଦାକୁ ବାହାରି ହେଉନି। ସନ୍ଧ୍ୟାବେଳେ ଆମେ ସେଥିପାଇଁ ଏଠି ଆସିକିନା ସବୁ ଗପସପ କଥାବାର୍ତ୍ତା ହେଉଛୁ।
ଦେଖନ୍ତୁ କେଉଁଭଳି ଭାବରେ ବାଣ ଫୁଟୁଛି। ସେପଟେ ରଜ ମଉଜ ଚାଲିଛି ଫକୀରପୁରରେ। ଆମେମାନେ ଏଠି ବସି ଦେଖୁଛୁ।
ଆମେ କୋଉଠି ସବୁ ବସିଛେ?
ନଈ କୂଳରେ।
ନଈ କୂଳରେ ବସି ଆମେ ଫକୀରପୁରର ରଜ ମହୋତ୍ସବ ଦେଖୁଛୁ।
ବାଣ ଫୁଟୁଛି।
ତାଙ୍କର ସେପଟେ ବାଣ ଫୁଟୁଛନ୍ତି, ଆମେ ଏଠି ଗୀତ ଗାଉଛୁ।
ମାନେ କଇଁଛ ଭଳିଆ ସ୍ପିଡ ପାଇଁ ଏଇଟା ବନ୍ଦ ହେଲା।
ନଈ ତଳୁ ଥିଲି ମକା ଏଇ ବାଟେ।
ତୋ ଆଖିଟା ଦୁଇଟି ଆଖି ହେଲା ଚକା।
ପିଲାମାନେ ଏମିତି କ'ଣ ସାଇଲେଣ୍ଟ କାହିଁ ବସୁଛ? ତମେ ଗୀତ ଫିତ ଟିକେ ବୋଲୁନ, ରଜ ଗୀତ। ତମେ ଖାଲି ଏମିତି ଯୋଉ ବୈତରଣୀ କୂଳରେ ବସିକିନା ଫକୀରପୁରର ପବନ ଖାଲି ଖାଉଛନ୍ତି।
ପବନ ଖାଇବ।
ମଜା ମସ୍ତି ଟିକେ କର କର, ମଉଜ କର।
ମେରି ଜିନ୍ଦଗି ସେ ଜାନେ କା କ୍ୟା।
ଆଉ ଠିକ ଅଛି, ମୁଁ ଗୋଟେ ଗୀତ ବୋଲୁଛି, ରଜ ଗୀତ ଶୁଣ ହେଲା। ଆଁ ଝିଅ?
ଆଜ୍ଞା।
ବୋଲୁଛି ଆଁ।
ଆଜ୍ଞା।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝକମକ। ମଇଁଷି ସିଂହ ଚେପଟା, ମଇଁଷି ସିଂହ ଚେପଟା, ଗହିରୀ ବିଲରେ ଚୂଡ଼ା ଚକଟା, ଚୂଡ଼ା ଚକଟା ଲୋ ମେଘ କଲା ହଟ ହଟା, ବଉଳ ଲୋ ମେଘ କଲା ହଟ ହଟା। ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, କିଏ ସେ ଡାକୁଛ ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ ଲୋ ମୋ ବାପା ନାହାନ୍ତି ଘରେ, ବଉଳ ଲୋ ମୋ ବାପା ନାହାନ୍ତି ଘରେ। ମଇଁଷି ସିଂହ ଚପଟା, ଏଇଟା ବୋଲୁଥିଲି ବୋଧେ, ମଇଁଷି ସିଂହ ଚପଟା।
ଆଉଥରେ ବୋଲିଦିଅ।
ଗୋଟେ କଥା ବୁଝି ଆସିଲାନି।
ହଁ।
ଆମ୍ବ କାଇଁ ଫାଳେ ଖାଇବ, ପୁରା ଖାଇବନି?
ଆଉ ଗୋଟେ ନା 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 ନାଇଁ, ସେଟା ଥାଏ ସେମିତି ଗୀତରେ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝକମକ, ବଉଳ ଲୋ ଦିଶୁଥାଇ ଝକମକ।
ମୋ ଭାଇ
ମୁଁ ଗୋଟେ ଗୀତ ବୋଲିବି।
ଆଉ ଗୋଟେ।
ମୁଁ ଗୋଟେ।
ଆରେ ମୁଁ ବୋଲୁଛି, ତମେ ଶୁଣୁନ, ତାପରେ ତମେ ବୋଲିବ।
ମୁଁ ଗୋଟେ ଗୋଟେ।
ହଁ, ବୋଲ। କି ଗରମ! ଆମେ ସବୁ ନଈକୂଳକୁ ଯାଇଥିଲୁ, ବୁଲି ବୁଲିକା ଏଇ ଘରକୁ ବାହାରିଲୁ। ପିଲାମାନେ ବି ସବୁ ମୋ ସହିତ ଯାଇଥିଲେ। ଆଉ ମୁଁ ତ କହିଥିଲି, ଦି ଭାଣିଜୀ ଆଉ ପୁଅକୁ ଧରିକିନା ଯାଇଥିଲି ରିପ୍ସିକୁ। ନଈ ପାଖରେ ବସିକିନା ଥଣ୍ଡା ହାୱା ଖାଇକିନା ଆମେ ଏବେ ଘରକୁ ବାହାରିଲୁ।